କିଏ, ସେମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା ତାହା ଏବେ ମଧ୍ୟ ସ୍ପଷ୍ଟ ହୋଇନାହିଁ। ପୋଲିସ ଲଗାତାର ଭାବରେ ଘଟଣାର ତଦନ୍ତ ଜାରି ରଖିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସକୁ ସେଭଳି କିଛି ସଫଳତା ମିଳିନାହିଁ, ଅର୍ଥାତ୍ ପୋଲିସର ହାତ ଏବେ ମଧ୍ୟ ଖାଲି ରହିଛି। ତେବେ ସେଦିନ କ'ଣ ଘଟଣାକ୍ରମ ଥିଲା, କ'ଣ ଘଟଣା ଘଟିଥାଇପାରେ, ଯେଉଁ ତିନି ଜଣଙ୍କ ସମ୍ପର୍କରେ ଅଭିଯୋଗ ଆସୁଛି ବା ପୀଡ଼ିତା ଜଣକ କହୁଛନ୍ତି, ବାସ୍ତବରେ ସେ ତିନି ଜଣ କିଏ, ବର୍ତ୍ତମାନ ସୁଦ୍ଧା ପୋଲିସକୁ ସେଭଳି କୌଣସି ସୁରାକ ମିଳିନାହିଁ। ପୋଲିସ ଗୋଟିଏ ପଟେ ବିଭିନ୍ନ ଜାଗାର ସିସିଟିଭି ଫୁଟେଜକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ସେଭଳି କୌଣସି ସଫଳତା ମିଳିନାହିଁ। ଏପଟେ ପୀଡ଼ିତାଙ୍କୁ ଆଜି ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ସାଙ୍ଗରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଅଛନ୍ତି। ଏହାବାଦ ପରିବାର ବା ସମ୍ପର୍କୀୟ ଲୋକେ ମଧ୍ୟ ଯାଇଛନ୍ତି। ସେପଟେ ଦିଲ୍ଲୀରେ ପହଞ୍ଚିବା ପରେ ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ସେବା ବର୍ତ୍ତମାନ ଆରମ୍ଭ ହୋଇଛି, ଅର୍ଥାତ୍ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ବର୍ତ୍ତମାନ ପୀଡ଼ିତାଙ୍କର ଚିକିତ୍ସା କରୁଛନ୍ତି। ତେଣୁ ସାରା ରାଜ୍ୟବାସୀ ଆଶୁ ଆରୋଗ୍ୟ କାମନା କରୁଛନ୍ତି ଏବଂ ପୁଣି ଥରେ ସୁସ୍ଥ ହୋଇ ପୀଡ଼ିତା ଜଣକ ଓଡ଼ିଶା ଫେରି ଆସିବେ, ଏ ଆଶା ଏବଂ ବିଶ୍ୱାସ ସମସ୍ତେ ରଖିଛନ୍ତି। କିନ୍ତୁ ଏସବୁ ଭିତରେ ଏତେ ବଡ଼ ଏକ ଅଘଟଣ ବା ଘଟଣା କାହିଁକି ଘଟିଗଲା, ପୀଡ଼ିତାଙ୍କ ଦେହରେ କିଏ କିରୋସିନି ଢାଳିଥିଲେ, ସେ ତିନି ଜଣ ଅଭିଯୁକ୍ତ କିଏ, ଘଟଣା ପଛର କାରଣ କ'ଣ ହୋଇଥାଇପାରେ, ଅର୍ଥାତ୍ ଏ ତିନି ଜଣ ଅଭିଯୁକ୍ତ ଏଭଳି ନିଷ୍ଠୁର କାର୍ଯ୍ୟ କରିବା ପଛର କାରଣ କ'ଣ ହୋଇପାରେ, କୌଣସି ପ୍ରକାର ଶତ୍ରୁତା ଥିଲା କି ପରିବାର ଲୋକଙ୍କ ସହିତ, ନା କିଏ ସୁପାରି ଦେଇଥିଲା, ନା ଅନ୍ୟ କୌଣସି ବିବାଦ ରହିଥିଲା, ଏ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାରେ ରହିଛି।
ବିମାନ ବନ୍ଦର ପରିସରକୁ, ଯେଉଁଠି ଟର୍ମିନାଲ 1 ଗେଟ୍ ଦେଇ ପ୍ରବେଶ କରୁଛି ଯେଉଁ ଏୟାର ଆମ୍ବୁଲାନ୍ସଟି ବର୍ତ୍ତମାନ ସମୟରେ ରହିଛି, ତାହା ପ୍ରବେଶ କରୁଛି ବର୍ତ୍ତମାନ ସମୟରେ ସିଧାସଳଖ ଟର୍ମିନାଲ ଗେଟ୍ 1 ଦେଇ ସେ ପ୍ରବେଶ କରୁଛି ଏବଂ ଇଏ ଯେଉଁ ସ୍ୱତନ୍ତ୍ର ଟ୍ରାକ୍ ରହିଛି, ଏୟାରକ୍ରାଫ୍ଟ ରହିଛି, ତା ମାଧ୍ୟମରେ ଯାଇକି
ଏପଟେ ପୋଲିସ ତଦନ୍ତ ଜାରି ରହିଥିବା ବେଳେ ମଧ୍ୟ ସବୁକିଛି ସ୍ପଷ୍ଟ ହୋଇପାରୁନାହିଁ। ତେଣୁ ସମୟ 2 ଦିନ ବିତିଗଲାଣି, କିନ୍ତୁ ସସ୍ପେନ୍ସ ଉପରୁ ଏବେ ମଧ୍ୟ ପରଦା ହଟିପାରୁନାହିଁ। ଏପଟେ ଆମେ ଦେଖୁଛେ ଏ ଘଟଣାକୁ ନେଇ ରାଜନୈତିକ ଦଳ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ। ଗତକାଲି ଆମେ ଦେଖିଲେ ଏମ୍ସ ପରିସରରେ ହାଇଡ୍ରାମା ପରିସ୍ଥିତି ସୃଷ୍ଟି ହୋଇଥିଲା, ସେ ଜାଗାରେ ବିଏନ୍ଏସ୍ ଧାରା ଜାରି କରାଯାଇଥିଲା, ତାପରେ ସେ ଜାଗାରୁ ଆନ୍ଦୋଳନ ହଟିଥିଲା। ତେଣୁ ସାରା ରାଜ୍ୟରେ ଏ ମାମଲାକୁ ନେଇ ବା ଏ ଘଟଣାକୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା। ଏହା ବାଦ ଭବିଷ୍ୟତରେ ଯେମିତି ଏଭଳି ଘଟଣା ନ ହେବ, ମହିଳାଙ୍କ ସୁରକ୍ଷା, ଛାତ୍ରୀଙ୍କ ସୁରକ୍ଷା, ଏହା ପ୍ରତି ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ତେଣୁ ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଛେ ଅପଡେଟ୍ ମୁତାବକ ପ୍ରଥମେ ତ ଛାତ୍ରୀ ଜଣଙ୍କୁ ବା ପୀଡ଼ିତାଙ୍କୁ ବର୍ତ୍ତମାନ ଏମ୍ସ ଦିଲ୍ଲୀକୁ ସ୍ଥାନାନ୍ତର କରାଯାଇଛି, ସେଠାରେ ତାଙ୍କର ଚିକିତ୍ସା ଆରମ୍ଭ ହୋଇସାରିଛି।
ନିଶ୍ଚିତ ଭାବରେ ଦେଖନ୍ତୁ,
ଏପଟେ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଗତକାଲି କେନ୍ଦ୍ରାଞ୍ଚଳ ଆଇଜି ଘଟଣାସ୍ଥଳରେ ପହଞ୍ଚିଥିଲେ, ପୁରୀ ଏସ୍ପି ଘଟଣାସ୍ଥଳରେ ପହଞ୍ଚିଥିଲେ, ବିଭିନ୍ନ ଦିଗକୁ ନେଇ ସ୍ଥିତି ସମୀକ୍ଷା କରିଥିଲେ ଏବଂ ଆଜି ଖୋଦ୍ ପୋଲିସ ଆଇଜି ୱାଇବି ଖୁରାନିଆ ନିଜେ ପହଞ୍ଚି, ପୋଲିସ ଡିଜି ୱାଇବି ଖୁରାନିଆ ନିଜେ ପହଞ୍ଚି ଘଟଣାସ୍ଥଳ ବୁଲି ଦେଖିବା ସହିତ ବିଭିନ୍ନ ଦିଗକୁ ନେଇ ସମୀକ୍ଷା କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତିନି ଜଣ ଅଭିଯୁକ୍ତ, ଯେଉଁମାନଙ୍କୁ ପୀଡ଼ିତା ଜଣକ କହୁଛନ୍ତି କି ତିନି ଜଣ ଅଭିଯୁକ୍ତ ଥିଲେ ଯିଏ ତାଙ୍କ ସହିତ ଏଭଳି କାର୍ଯ୍ୟ କରିଛନ୍ତି, ସେମାନେ କିଏ, ସେମାନେ କାହିଁକି ଆସିଥିଲେ, ସେମାନଙ୍କୁ କିଏ ପଠାଇଥିଲା, ସେମାନଙ୍କର ଉଦ୍ଦେଶ୍ୟ କ'ଣ, ସେମାନେ ଏଭଳି ଘଟଣା ଘଟାଇବା ପରେ ଗଲେ କେଉଁଆଡ଼େ, ଏ ତମାମ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ ରହିଛି। ତେଣୁ ଏ ଘଟଣା କ'ଣ ହୋଇଥାଇପାରେ, ପୀଡ଼ିତାଙ୍କ ସମ୍ପର୍କୀୟ କ'ଣ ଅନୁମାନ କରୁଛନ୍ତି, ସେ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଜାଣିବା। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ରହୁଛନ୍ତି ଏବଂ ବଳଙ୍ଗାରୁ ପୀଡ଼ିତାଙ୍କ ଜଣେ ସମ୍ପର୍କୀୟ ରହୁଛନ୍ତି, ତାଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିବେ। ଅକ୍ଷୟ, କି ଏ ଘଟଣା କ'ଣ ହୋଇଥାଇପାରେ? ଅକ୍ଷୟ, ବିସ୍ତୃତ ଭାବରେ ଆଲୋଚନା କରନ୍ତୁ, କ'ଣ ଅନୁମାନ କରୁଛନ୍ତି ସମ୍ପର୍କୀୟମାନେ, କ'ଣ ଘଟଣା ଘଟିଥାଇପାରେ, ଅଭିଯୁକ୍ତମାନେ କିଏ ହୋଇଥାଇପାରନ୍ତି?
ଟର୍ମିନାଲ 1 ଗେଟ୍ ଦେଇ ପ୍ରବେଶ କରୁଛି ଯେଉଁ ଏୟାର ଆମ୍ବୁଲାନ୍ସଟି ବର୍ତ୍ତମାନ ସମୟରେ ରହିଛି, ତାହା ପ୍ରବେଶ କରୁଛି ବର୍ତ୍ତମାନ ସମୟରେ ସିଧାସଳଖ ଟର୍ମିନାଲ।
କ୍ଷମା କରିବେ, ସିଧାସଳଖ ଆମ ସହିତ ଯୋଡ଼ୁଛନ୍ତି ପୀଡ଼ିତାଙ୍କ ସମ୍ପର୍କୀୟ ଆମ ସହିତ ରହୁଛନ୍ତି।
ହ୍ୟାଲୋ।
ଆପଣ କ'ଣ ଅନୁମାନ କରୁଛନ୍ତି, କ'ଣ ହୋଇଥାଇପାରେ ବା ଘଟଣା କ'ଣ ଭାବୁଛନ୍ତି?
ମୁଁ ବୁଝି ହେବନି। ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି?
ଆଜ୍ଞା।
ହଁ, କ'ଣ ଘଟଣା ଭାବୁଛନ୍ତି, କ'ଣ ହଁ କ'ଣ ଘଟଣା ହୋଇଥାଇପାରେ ଭାବୁଛନ୍ତି?
ହଁ, ଶୁଣିପାରୁଛି, କୁହନ୍ତୁ। ଶୁଣ, ଆମେ ତ ଜାଣିନୁ ତା ବିଷୟରେ। ଆମେ ତ ଭାବିବୁ, ଆମେ ଜାଣିନୁ, କହିବୁ କ'ଣ? ଜାଣିଲେ ସିନା ଯାହାଟା କହିବୁ। ଆମେ ଜାଣିନୁ, କିଛି କହିବୁ କେମିତିଆ?
ତଥାପି ତ କିଛି ଗୋଟେ ଅନୁମାନ କରୁଥିବେ କି କ'ଣ ହୋଇଥାଇପାରେ ବା କାହିଁକି ଏମିତି ଏକ ଅଘଟଣ ଘଟିଲା।
ଜାଣିନି। ନା, ଅନୁମାନ ନା, ଆମେ ଜାଣିନୁ, ତା ବିଷୟରେ ଜାଣିବୁନି, କହିବୁ କେମିତି?
ଆପଣ କ'ଣ ଶୁଣିଲେ ସେଦିନର ଘଟଣା ସମ୍ପର୍କରେ ଆପଣ କ'ଣ ସବୁ ଜାଣିଛନ୍ତି?
ଜାଣିନୁ ତା ବିଷୟରେ କିଛି।
ମାନେ ଯେତେବେଳେ ଅଘଟଣ ଘଟିଲା ବା ନିଆଁ ଲାଗିଲା, ସେ ଦୌଡ଼ି ଦୌଡ଼ି ଗଲେ, ତା ପରବର୍ତ୍ତୀ ସମୟରେ ଯିଏ ଆଶ୍ରୟ ଦେଇଥିଲେ ସେମାନେ କ'ଣ ସବୁ କହିଲେ?
ଆମେ ଖାଇବାକୁ ଗଲାବେଳକୁ ସେ ଗୋଟେ ପୁତୁରା ସେଠି କହିଲା, ତମ ଝିଅ ପୋଡ଼ିଯାଇଛି। କେଉଁଠି? ତେରଳ। ପିଲା ଗଲା କେମିତି? ଆମେ ଦୌଡ଼ିକି ଗଲାବେଳକୁ ଦେଖିଲା ବେଳକୁ ପିଲା ପୋଡ଼ିଯାଇଛି। ଆଉ ପୋଡ଼ିଯାଇଛି ଯେତେ ତାକୁ କ'ଣ ଔଷଧ ଫୌଷଧ ଲଗେଇଥିବେ ତ କ'ଣ କରୁଛନ୍ତି। ତାପରେ ତୁ ଆସିଲୁ କେମିତି? ନା, ମୁଁ ଆସିଥିଲି ବହି ଦେବାକୁ, ବସ୍ ଏତିକି। କାହାକୁ ଦେବାକୁ ଅଛି କ'ଣ ହେଉଛି ଆଉ ସେ ସବୁ କିଛି କହୁନି। ତାର ସିଆଡ଼େ ଗୋଡ଼ ହାତ ପୋଡ଼ୁଛି ବୋଲି ସିଏ ଆଉ କିଛି କହୁନି।
ଘଟଣା ସମ୍ପର୍କରେ କ'ଣ କହିଲେ? ଯେମିତି
ତାପରେ ଆମେ ଆଉ କିଛି ଜାଣିନୁ, ତାକୁ ତ ମେଡ଼ିକାଲ ନେଇକିରି ଗଲୁ।
ଘଟଣା ସମ୍ପର୍କରେ କ'ଣ କହୁଛନ୍ତି? ଯେମିତି କୁହାଯାଉଛି କି 3 ଜଣ ଆସିଥିଲେ ବା 3 ଜଣ ଏଭଳି କାଣ୍ଡ କରିଛନ୍ତି।
ନା। ଆଜ୍ଞା ଶୁଣନ୍ତୁ, ସେ ଝିଅ କହିବ, ଆମେ ତ ଦେଖିନୁ ତ ଆମେ ଜାଣିନୁ, ଆମେ କହିବୁ କ'ଣ? ସେ ଝିଅ ଜାଣିଛି, ସେ ତାପରେ ବି ସେଇ କହିବ, ଆମେ ତ ଜାଣିନୁ ନା, ଆମେ ଦେଖିନୁ ତ କିଛି ଇଏ କରିନୁ।
ଝିଅ କ'ଣ କହିଲେ? 3 ଜଣ ନା କ'ଣ କହିଲେ ସେ ଘଟଣା ସମ୍ପର୍କରେ?
ନାଇଁ, ସେସବୁ କିଛି କହିନି, କିଛି ସେସବୁ କିଛି କହିନି। ଖାଲି ସେ ବହି ଦେବାକୁ ବସ୍ ସେତିକି କହିଲା, ବସ୍ ଇଏ କରିଦେଲା, ଆଉ କିଛି କହିଲା, ଦି ହାତ ଖାଲି ପୋଡ଼ିଛି ପୋଡ଼ିଛି ବୋଲି କହିଲା। ଆଜ୍ଞା।
ଯେହେତୁ ସେମାନେ କିଏ ସେ ଜାଣିପାରୁନାହାନ୍ତି, ଅର୍ଥାତ୍ ଆପଣଙ୍କ ଅଞ୍ଚଳର ଲୋକ ସେମାନେ ହୋଇନଥାଇ ପାରନ୍ତି, ବାହାରୁ କିଏ ଆସିଥାଇ ପାରନ୍ତି।
ନା ଆଜ୍ଞା, ଆମେ ତ କହିପାରିବୁନି, ଜାଣିଲେ ସିନା କହିବୁ ଗାଁ ଲୋକ ଅଛନ୍ତି, ବାହାର ଲୋକ ଅଛନ୍ତି ବୋଲି। ଆମେ ଜାଣିନୁ ତ ଦେଖିନୁ, ପିଲାର କେଉଁଠି ଘଟଣା ଘଟିଛି ଆମେ ତ ଜାଣିନୁ ନା ଟୋଟାଲି। ଜାଣିଲେ ସିନା କହିବୁ।
କିନ୍ତୁ ଏଇଟା ଗୋଟେ ସାଧାରଣ କଥା କି ଯଦି ଆପଣ ଗାଁ ଅଞ୍ଚଳରେ ରହୁଛନ୍ତି, ସମସ୍ତେ ସମସ୍ତଙ୍କୁ ଚିହ୍ନିଥାନ୍ତି।
ଆଜ୍ଞା।
ଯଦି ସେ ଚିହ୍ନି ପାରୁନାହାନ୍ତି, ତାହେଲେ ସେମାନେ ନିଶ୍ଚୟ
ଆମେ ତ ଜାଣିନୁ ସେ କାହା ପାଖକୁ ଯାଇଛି, କ'ଣ କରିଛି, କେମିତି ହେଇଛି। ଆଜ୍ଞା।
ପରିବାର ସହିତ ପୂର୍ବରୁ ଏମିତି କାହା ସହିତ କିଛି ବା ଶତ୍ରୁତା, ତିକ୍ତତା ଏଭଳି କିଛି କ'ଣ ଥିଲା କି?
ନାଇଁ, ସେସବୁ କିଛି ନାଇଁ, ସେସବୁ କିଛି। ହଁ, ସେଥିରେ କାଢ଼ି ମୁଣ୍ଡ ବିନ୍ଧା ହେଉଛି।
ତାହେଲେ ସିସିଟିଭି ପୋଲିସ ବର୍ତ୍ତମାନ ଯାଞ୍ଚ କରୁଛି, କୌଣସି ଜାଗାରେ ପୋଲିସକୁ ମଧ୍ୟ ସୁରାକ ମିଳୁନାହିଁ। ତେଣୁ ଏ କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରୁଛି। ଯଦି ସେ 3 ଜଣ ଆସିଥିଲେ, ପୀଡ଼ିତା 3 ଜଣଙ୍କ କହୁଛନ୍ତି 3 ଜଣ ଥିଲେ, ସେ 3 ଜଣ ଆସିଲେ କୋଉଠୁ, ଗଲେ କୋଉଠୁ, ଏ କଥା ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରୁଛି, କିଛି ବୁଝା ପଡୁନି।
ତାଙ୍କୁ ଲାଇଭ୍ ଟିକେ ଚେଞ୍ଜ କରି ତାଙ୍କ ଦାଦା ଆଉ ଜଣେ ବସିଛନ୍ତି, ତାଙ୍କୁ ଟିକେ କର ଚେଞ୍ଜ। ଟିକେ କହୁନୁ, ଟିକେ ଟିକେ କହ।
ହୁଁ।
ଗୋଟେ ଟିକେ, ଗୋଟେ ମିନିଟ୍ ଟିକେ।
ନା। ନା, ଆମେ ଜାଣିନୁ ଟୋଟାଲି, କହିବୁ କେମିତିକା ଆଜ୍ଞା? କାରଣ ମୁଣ୍ଡ
ସେଦିନ ଯୋଉ ବନ୍ଧ ଉପରେ ଯୋଉ ଘଟଣା ଘଟିଲା, ତାପରେ ସେ ଯାହା ଘରେ ଆଶ୍ରୟ ନେଲେ, ସେ ପରିବାର ସହିତ ଆପଣଙ୍କର ପରିବାରର ପୂର୍ବରୁ ପରିଚୟ ଥିଲା, ସମ୍ପର୍କ ଥିଲା, ଚିହ୍ନା ପରିଚୟ ଥିଲା?
ହଁ ହଁ ହଁ, ତମେ ଖାଲି ଆଙ୍କର ପଢ଼ଉଥାଅ, ମୁଁ ଚେଞ୍ଜ କରୁଛି ସାଙ୍ଗେ ସାଙ୍ଗେ। ହଁ, ମୋର
ନାଇଁ,
ନାଇଁ। ହଁ, ହଉ ହଉ।
ସେସବୁ କିଛି।
ତମେ କାଟିବ, ତମେ କାଟିବ କେମିତି? ତିନାଥ ଫୋନ୍ଟା ମୁଁ କାନରେ, ସେଇ ଇୟରଫୋନ୍ ମୁଁ କାନରେ ପକାଉଛି।
ମୋର ଏଇ ପ୍ରଶ୍ନ ଥିଲା କି
ଲାଇଭ୍ ଆମ ଲାଇଭ୍ରେ ଆସି ବସିଛନ୍ତି ଲାଇଭ୍। ହଁ, ସିଏ ଆଉ ଜଣେ ବସିବେ। ଖାଲି ତ ଟିକେ ଆଙ୍କର ପଢ଼ଉନ, ଗୋଟେ ସେକେଣ୍ଡ ଖାଲି।
ଆଜ୍ଞା।
ଆଙ୍କରୁ ଖାଲି କହିବ ପଢ଼ୁଥାଉ, ଆମେ ସାଙ୍ଗେ ସାଙ୍ଗେ ବସେଇବା। କୁହ, ଗୋଟେ ମିନିଟ୍।